ଜୟ ହିନ୍ଦ। ସମସ୍ତ ଓଡ଼ିଶାବାସୀମାନଙ୍କୁ ଅନୁରୋଧ, ଏହି ସମୟ ହାତରେ ହାତ ରଖି ବସିବାର ନାହିଁ। କାରଣ ରାଜକନିକାରେ ଯେଉଁ ଅଘଟଣାଟି ଘଟିଯାଇଛି, ସେ ଏକ ନୂଆ ମୋଡ଼ ନେବାକୁ ଆରମ୍ଭ କଲାଣି। ତେଣୁକରି ସମସ୍ତ ଓଡ଼ିଶାବାସୀମାନଙ୍କୁ ଅନୁରୋଧ, ଏହି ସମୟ ହେଇଛି ସାମ୍ନାକୁ ଆସି ପ୍ରତିବାଦ କରିବା। ଯଦି ସାମ୍ନାକୁ ଆସିପାରୁନା, ଭିଡ଼ିଓ ମାଧ୍ୟମରେ ପ୍ରତିବାଦ କର। ଯଦି ଭିଡ଼ିଓ ବନେଇ ପାରୁନା, ଲେଖିକି ପ୍ରତିବାଦ କର। ଯଦି ଲେଖି ବି ପାରୁନା, କମେଣ୍ଟ ମାଧ୍ୟମରେ ପ୍ରତିବାଦ କର, ସେୟାର କରି ପ୍ରତିବାଦ କର, କିଛିଟା କର। କାରଣ ସିଏ ସେ ଝିଅର ଇଜ୍ଜତ ନୁହେଁ, ସିଏ ଆମ ଦେଲତରା ପଞ୍ଚାୟତର ଇଜ୍ଜତ, ରାଜକନିକା ମାଟିର ଇଜ୍ଜତ, କେନ୍ଦ୍ରାପଡ଼ା ଜିଲ୍ଲାର ଇଜ୍ଜତ ଏବଂ ମୋ ଓଡ଼ିଶାର ଇଜ୍ଜତ। ଆଜି ତାଙ୍କ ଘରେ ହେଇଛି, କାଲି ମୋ ଘରେ ହବ, ଆଉ କାହା ଘରେ ହବ, ଏମିତି କଣ୍ଟିନ୍ୟୁ ହେଇ ଆସିଛି। ତେଣୁକରି ଏବେ ପ୍ରତିବାଦ କରିବା ଆମକୁ। We want justice. ଆମେ ନ୍ୟାୟ ଚାହୁଁ। ସରକାର କ'ଣ କହୁଛି ନା, ବେଟି ପଢ଼ାଅ, ବେଟି ବଢ଼ାଅ, କିନ୍ତୁ ଆଉ ଗୋଟେ ଲାଇନ୍ ଆଡ୍ କରିଦିଅ, ବେଟିକି ରେପ୍ କରାଅ। ତେଣୁକରି ଆମେ ସବୁ ନ୍ୟାୟ ଚାହୁଁଛୁ। ଯଦି ଆପଣ ନ୍ୟାୟ ଦେବାକୁ ଅସମର୍ଥ, ପବ୍ଲିକ ହାତରେ ତମେ ଛାଡ଼ିଦିଅ, ପବ୍ଲିକ ନ୍ୟାୟ ଦେଇଦେବ। ତାପରେ ଆଉ ଗୋଟେ ଏବେ ନାକି କିଛିଟା ଜିନିଷ ମୁଁ ଦେଖୁଛି, କଂଗ୍ରେସରେ କିଛିଟା ନେତା ଆସିକି, ନେତା ମନ୍ତ୍ରୀ ଆସିକି ପୀଡ଼ିତାଙ୍କୁ, ନେତା ମନ୍ତ୍ରୀ ଆସୁଛନ୍ତି, ଭେଟୁଛନ୍ତି, ହେଡଲାଇନ୍ ଆସୁଛି, ପୀଡ଼ିତାଙ୍କୁ ଭେଟିଲେ କଂଗ୍ରେସ ମନ୍ତ୍ରୀ। ବିଜେଡିରେ କିଛି ନେତା ମନ୍ତ୍ରୀ ଆସିଲେ, ସେ ହେଡଲାଇନ୍ ହେଉଛି, ପୀଡ଼ିତାକୁ ଭେଟିଲେ ବିଜେଡିର ନେତା ମନ୍ତ୍ରୀ। ସେମିତି ବିଜେପିର କିଛି ନେତା ମନ୍ତ୍ରୀ ଆସି ଭେଟିଲେ ପୀଡ଼ିତାଙ୍କୁ, ହେଡଲାଇନ୍ ହେଉଛି, ପୀଡ଼ିତାଙ୍କୁ ଭେଟିଲେ ବିଜେପିର ନେତା ମନ୍ତ୍ରୀ, ଅମକ ନେତା ମନ୍ତ୍ରୀ, ସମକ ନେତା ମନ୍ତ୍ରୀ। ବର୍ତ୍ତମାନ ତମ ପାର୍ଟିର ପ୍ରମୋସନ ଏଟା ନୁହେଁ କି ଏବେ ତମ ଇମେଜ ବନେଇବା ଭିତରେ ଗୋଟେ ପରିବାର କ୍ଷଣଭଙ୍ଗୁର ସ୍ୱରରେ କଇଁ କଇଁ କରି କାନ୍ଦୁଛି। ଆମେ ନ୍ୟାୟ ଚାହୁଁ, ଆମକୁ ନ୍ୟାୟ ଦରକାର, ଆମ ଝିଅକୁ ନ୍ୟାୟ ଦରକାର। ବାଲେଶ୍ୱରର ଘଟଣା ସୌମ୍ୟଶ୍ରୀ ବିଶିଙ୍କ ପରି ନ୍ୟୁଜ୍ ଚ୍ୟାନେଲ କିଛି ଦିନ ନ୍ୟୁଜ୍ ଚଲେଇଲେ, ତାପରେ କ୍ଲୋଜ, ନ୍ୟୁଜ୍ କ୍ଲୋଜ, ସବୁ କିଛି କ୍ଲୋଜ। କିନ୍ତୁ ବର୍ତ୍ତମାନ ଯୋଉ ନିଆଁଟା ଲାଗିଛି ରାଜକନିକା ମାଟିରେ, ଏ ନିଆଁ କେବେ ଲିଭିବନି ଯେପର୍ଯ୍ୟନ୍ତ ଏ ନିଆଁରେ ଜଳିପୋଡ଼ି ହୋଇ ଦୋଷୀ ପାଉଁଶ ନ ହୋଇଛି। ତେଣୁକରି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟିଏ ଅନୁରୋଧ, ଆମକୁ ନ୍ୟାୟ ଦରକାର। #OdishaGovernment। ରହିଲି, ଜୟ ହିନ୍ଦ, ଜୟ ଭାରତ।